ମହାନଦୀ ପାଣି ଭିତରୁ ବାହାରି ପଡ଼ିଲେ ମା। ହଜାର ହଜାର ଭକ୍ତଙ୍କୁ ଦର୍ଶନ ଦେଇ ପୁଣି ପାଣି ଭିତରକୁ ଚାଲିଗଲେ। ମା ହଜାର ହଜାର ଭକ୍ତଙ୍କୁ ଦର୍ଶନ ଦେଇ ପୁଣି ପାଣି ଭିତରକୁ ଚାଲିଗଲେ। ହରିବୋଲ ହୁଳାହୁଳି ନାଦରେ କମ୍ପି ଉଠିଲା ଭକ୍ତଙ୍କ ଭିଡ଼। ନାହିଁ ନଥିବା ସମାଗମ ହେଲା। ମାଙ୍କୁ ଟିକେ ଦର୍ଶନ କରିବା ପାଇଁ ଦୌଡ଼ି ଆସିଲେ। କାହିଁ କେତେ ଦୂର ଦୂରାନ୍ତରୁ ଯିଏ ଆସିଲା, ମାଙ୍କୁ ଦର୍ଶନ କଲା, ନିଜର ଦୁଃଖ ଜଣାଇଲା। ମା ଭକ୍ତମାନଙ୍କୁ ଦର୍ଶନ ଦେଇ ପୁଣି ଚାଲିଗଲେ ମହାନଦୀ ପାଣି ଭିତରକୁ। କିଏ ମୋବାଇଲ ଧରି ଫଟୋ ଉଠେଇଲା ତ କିଏ ମାଙ୍କୁ ଦେଖି ମୁଣ୍ଡିଆ ମାରି ଚାଲିଲା। ଦର୍ଶକ ବନ୍ଧୁ, ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା କଟକ ଜିଲ୍ଲା ବାଙ୍କି ଅନ୍ତର୍ଗତ ମୁଣ୍ଡଳୀ ମହାନଦୀ ସେତୁ ତଳେ। ବିରାଟକାୟ ପ୍ରତିମୂର୍ତ୍ତି, 5 ଫୁଟ ଉଚ୍ଚତାର ମା କାଳୀଙ୍କ ମୂର୍ତ୍ତି। ଗୁଡୁ ନାମକ ବ୍ୟକ୍ତି ପ୍ରଶାନ୍ତ କୁମାର ପଣ୍ଡା ମହାନଦୀ ଭିତରେ ସ୍ନାନ କରୁଥିବା ବେଳେ ପାଣି ଭିତରେ 10 ଫୁଟ ତଳେ ପଡ଼ି ରହିଥିବା ମୂର୍ତ୍ତିକୁ ପ୍ରଥମେ ଦେଖିଥିଲେ। ସେଠାରେ ଲୋକମାନଙ୍କୁ ଡାକି କ୍ରେନ୍ ସାହାଯ୍ୟରେ ମହାନଦୀ ପାଣି ଭିତରୁ ମାଙ୍କ ପ୍ରତିମୂର୍ତ୍ତିକୁ ଉଦ୍ଧାର କରାଯାଇଥିଲା। ଉପରକୁ ଆଣିଥିବା ସମୟରେ ପ୍ରତିମୂର୍ତ୍ତି ହେଉଛି ମା କାଳୀଙ୍କ ପ୍ରତିମୂର୍ତ୍ତି। ମାଙ୍କୁ ଧୂପ, ଦୀପ, ଶାଢ଼ୀ ପିନ୍ଧାଇ ପୂଜା ଅର୍ଚ୍ଚନା କରାଯାଇଥିଲା। ଶେଷରେ ମାଙ୍କ ହାତ ପ୍ରତିମୂର୍ତ୍ତି ଭଗ୍ନ ଅବସ୍ଥାରେ ଥିବାରୁ କିଛି ବ୍ରାହ୍ମଣ ଏବଂ ପଣ୍ଡିତଙ୍କୁ ପଚାରିଥିଲେ। ପଣ୍ଡିତମାନେ କହିଥିଲେ, ଭଗ୍ନ ମୂର୍ତ୍ତିକୁ ମନ୍ଦିରରେ ପୂଜା ଅର୍ଚ୍ଚନା କରାଯାଏ ନାହିଁ। ଶେଷରେ ମାଙ୍କୁ ମହାନଦୀ ପାଣିରେ ପୁନର୍ବାର ବିସର୍ଜନ କରାଇ ଦେଇଥିଲେ। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ପାତ୍ର ଟିଭି ନ୍ୟୁଜ୍।
ପଣ୍ଡା, ଗ୍ରାମ ବଉଳପଦା। ଆଉ ଆମେ ପ୍ରତ୍ୟେକ ଦିନ ଦିନ 11ଟା 12ଟା ସୁଦ୍ଧା ସେଇ ମହାନଦୀ କୂଳଠିକି ଗାଧେଇ ଆସୁ। ଓ ଗାଧେଇବା ଟାଇମ୍ରେ ଆମର ଗୁଡ଼ୁ ଭାଇ ଓ ରାମ ଭାଇ ମୋତେ କହିଲେ, ଭାଇନା, ଗୋଟେ ନୂଆ କଥା, ଗୋଟେ 10 ଫୁଟ ପାଣି ଭିତରେ ଗୋଟେ କେଉଁ ମୂର୍ତ୍ତି ଶୋଇଛନ୍ତି, କେମିତି ଉଦ୍ଧାର କରିବା? ମୁଁ ମଧ୍ୟ ଚେଷ୍ଟା କଲି। 2 ଦିନ ଚେଷ୍ଟା କଲା ପରେ ମୁଁ ମୋର ଯେଉଁ ସମ୍ପର୍କୀୟ ଭାଇମାନେ, ବରୁଣ ବାବୁ, ଗୁଡ଼ୁ ବାବୁ ଓ ଅନେକ ଭାଇମାନଙ୍କୁ ଜଣାଇଲା ପରେ ସେମାନେ ଆମେ କିଛି ଚେଷ୍ଟା କରି କ୍ରେନ୍ ଡକେଇ, ଭାଇମାନଙ୍କୁ ଡକେଇ, ବୁଡ଼ିକି 10 ଫୁଟ ପାଣି ଭିତରେ ବାନ୍ଧିକି ମାଆଙ୍କୁ ଉଠେଇଲା ପରେ ଜଣାପଡ଼ିଲା ଯେ ମା ଦୁର୍ଗାଙ୍କ କାଳୀଙ୍କ ମୂର୍ତ୍ତି, 5 ଫୁଟର କାଳୀଙ୍କ ମୂର୍ତ୍ତି। କିନ୍ତୁ ଆମେ ଭାବିଲୁ ଯେ ନାଇଁ, ଆମେ ଆଉ କାଳୀଙ୍କି ରଖି ମନ୍ଦିରଟିଏ କରି ଆମେ ପୂଜା ପାଠ କରିବା ସାରା ଜୀବନ ପାଇଁ। କିନ୍ତୁ ଆମେ ଗୋଟେ ହାତ ଭାଙ୍ଗି ଯାଇଥିବାରୁ ଆମେ ବିଭିନ୍ନ କାଳୀ ମନ୍ଦିରର ପୂଜାରୀଙ୍କୁ ପଚାରିଲୁ ଯେ ଆମେ ଏଇ କାଳୀ ମୂର୍ତ୍ତି ପାଇଲୁ ନଈରୁ, ଆମେ ପୂଜା କରିବା ନା ନାହିଁ? ଯେଉଁ ହାତରେ ମା ଆଶୀର୍ବାଦ ଦିଅନ୍ତି, ସେଇ ହାତ ନଥିଲେ ସେଇ ମୂର୍ତ୍ତି ପୂଜା କରାଯାଇପାରେ ନାହିଁ। ସେଥିପାଇଁ ତାଙ୍କୁ ପୂଜା ପାଠ ଯେମିତି ନିୟମ ଅନୁସାରେ ପଣା ଦେଇ, ଲୁଗାପଟା ପିନ୍ଧେଇ, ଆମେ ବ୍ରାହ୍ମଣକୁ ଡକେଇ ପୁଣି ପୂଜା ଅର୍ଚ୍ଚନା କରି ବିସର୍ଜନ କରିଦେଲୁ ସେଇ ମହାନଦୀରେ।
5 ଫୁଟ 5.5 ଫୁଟର ମୂର୍ତ୍ତି ଆଜ୍ଞା। ସମସ୍ତେ ଦେଖିଲେ, ନନାମାନଙ୍କୁ ପଚରାଗଲା। ନନାମାନେ କହିଲେ, ଭଗ୍ନ ଅବସ୍ଥାରେ ଯେଉଁ ଅଛନ୍ତି, ତୁମେ ତାକୁ ରଖ ନାହିଁ, ତାକୁ ପୁନର୍ବାର ବିସର୍ଜନ କରିଦିଅ। ତେଣୁକରି ଆମେ କ'ଣ କଲୁ, ନନାକୁ ଡକାଇ ବିସର୍ଜନ କରିଦେଲୁ।
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्, ପରିତ୍ରାଣାୟ ସାଧୂନାଂ ବିନାଶାୟ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ସାଧୁ ପୁରୁଷମାନଙ୍କୁ ଉଦ୍ଧାର କରିବା ପାଇଁ, ପାପୀମାନଙ୍କୁ ବିନାଶ କରିବା ପାଇଁ ମା ଆଦ୍ୟଶକ୍ତି କାଳିକା ଦେବୀ ମୁଣ୍ଡଳୀ ବ୍ୟାରେଜ ନିକଟରେ ଆବିର୍ଭୂତ
ହୋଇଥିଲେ।
ଏହା ଆମ।